ଏ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଖୁସିରେ ଶାନ୍ତିରେ ବଞ୍ଚିବା ପାଇଁ ଚାହିଁଥାନ୍ତି, କିନ୍ତୁ ତା ସମ୍ଭବପର ହୋଇପାରେ ନାହିଁ। ଗୋଟିଏ ସମୟରେ ମା ପେଟରୁ ଜନ୍ମ ହୋଇଥିବା ଦୁଇଟି ସନ୍ତାନଙ୍କର ଜୀବନଶୈଳୀ ମଧ୍ୟ ଥାଏ ଭିନ୍ନ ଧରଣର। ଯଦିଓ ଇଏ ସାରା ସୃଷ୍ଟି, ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କୁ ଏକା ଧରଣର ଆବଶ୍ୟକୀୟ ସମସ୍ତ ଜିନିଷ ଖଞ୍ଜାଇ ଦିଏ ବା ଯୋଗାଇ ଦିଏ, ଜଣେ ବ୍ୟକ୍ତି ଯେତେବେଳେ ଦୃଢ଼ମନା ହୋଇଯାଏ, ଉଚ୍ଚଭିଳାଷୀ ହୋଇଯାଏ, ଧୈର୍ଯ୍ୟଶୀଳ ହୋଇଯାଏ, ସେତେବେଳେ ସେ ଏତେ ଉପରକୁ ଉଠିଯାଏ ଯେ କଳ୍ପନା ମଧ୍ୟ କରିପାରିବ ନାହିଁ। ସେଇଥିପାଇଁ ତ କୁହାଯାଏ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ। ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏପରି ଗୋଟିଏ ଶବ୍ଦ ବିଷୟରେ ଜାଣିବା ଯାହାକୁ ଆପଣ ଦିନରେ 100 ଥର ଉଚ୍ଚାରଣ କରିଦିଅନ୍ତୁ, ଆପଣଙ୍କ ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଅମୃତ ଫଳ ପ୍ରଦାନ କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ସମସ୍ତ ତଥ୍ୟ ପାଇପାରିବେ। ତା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଗୋଟିଏ ଶବ୍ଦ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ ବା ଆପଣଙ୍କର ଭାଗ୍ୟକୁ ଚମକାଇ ଦେବ। ଦର୍ଶକ ବନ୍ଧୁ, ଏ ଶବ୍ଦଟି ହେଉଛି ଧନ୍ୟବାଦ। ଯଦି ଆପଣ ଦିନରେ 100 ଥର ଆନ୍ତରିକତାର ସହ ହୃଦୟରୁ ଧନ୍ୟବାଦ ଦେଉଛନ୍ତି, ୟୁନିଭର୍ସ ବା ସାରା ଏ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଯାଦୁ କରିଦେବ। ପ୍ରଥମେ ଜାଣନ୍ତୁ କେଉଁଥିରେ ଧନ୍ୟବାଦ ଜଣାଇବେ। ସକାଳ ଚା, ପରିବାରର ଖୁସି, ସୂର୍ଯ୍ୟଙ୍କର ସୁନେଲି କିରଣ, ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେଉଛି ତାଙ୍କୁ ଧନ୍ୟବାଦ ଜଣାନ୍ତୁ। ଯେତେବେଳେ ଆପଣ ଧନ୍ୟବାଦ ବାରମ୍ବାର ଦେଉଛନ୍ତି, ଆପଣଙ୍କର ଚିନ୍ତାଧାରା ବା ଫ୍ରିକ୍ୱେନ୍ସି ସହିତ ୟୁନିଭର୍ସର ଫ୍ରିକ୍ୱେନ୍ସି ଆପଣଙ୍କ ସହିତ ଯୋଡ଼ି ହୋଇଯିବ। ଆପଣ ହୃଦୟରୁ ଆପଣଙ୍କର ହୃଦୟ ଗ୍ରାଟିଚ୍ୟୁଡ଼୍ ବା କୃତଜ୍ଞତାରେ ଭରିଯିବ। ତାପରେ ଆରମ୍ଭ ହୋଇଯିବ ମିରାକିଲ୍। ତେଣୁ ଆପଣ ଚିନ୍ତା କରନ୍ତୁ, ଦିନରେ ଯଦି ଆପଣ 100 ଥର ଆପଣ thank you ବା thanks, ଧନ୍ୟବାଦ କହୁଛନ୍ତି, କ'ଣ ଘଟିବ? ଆପଣଙ୍କ ମନରେ ଶାନ୍ତି ଆସିଯିବ, ଜୀବନରେ ଷ୍ଟ୍ରେସ୍ ରହିବନି, ସମସ୍ତ ନକାରାତ୍ମକ ଚିନ୍ତାଧାରା ଆପଣଙ୍କର ସମାପ୍ତ ଘଟିଯିବ, ଆପଣଙ୍କର ଏନର୍ଜି ମ୍ୟାଗ୍ନେଟିକ୍ ହେଇଯିବ, ଅର୍ଥାତ୍ ଆପଣଙ୍କର ଶକ୍ତିରେ ଆକର୍ଷଣ ଶକ୍ତି ବଢ଼ିଯିବ। ଦର୍ଶକ ବନ୍ଧୁ, ସେତେବେଳେ ୟୁନିଭର୍ସ କହିବ ଏ ବ୍ୟକ୍ତି ଖୁସି ଅଛନ୍ତି। ତା ପରେ ଖୁସିର ସମ୍ଭାର ଅଜାଡ଼ି ଦେବା ପାଇଁ ଚାହିଁବ ବା ଖୁସିର ଖୁସି ଅଜାଡ଼ି ଦେବ। ତାପରେ ଆପଣ ଦେଖିବେ ଅନ୍ୟମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବଢ଼ିଯିବ, ନୂଆ ସୁଯୋଗ ସୃଷ୍ଟି ହେବ, ଆପଣଙ୍କର ଜୀବନକୁ ନୂଆ ଅନେକ ନୂଆ ନୂଆ ପଦାର୍ଥ ଟାଣି ହୋଇ ଆସିବ। ମାତ୍ର ଗୋଟିଏ ସିକ୍ରେଟ୍, ଆପଣ କେବେ ଶବ୍ଦରେ କହିବେନି, ଫିଲ୍ କରିବେ। ଯେତେବେଳେ ଧନ୍ୟବାଦ ଦେବେ, ହୃଦୟରୁ ଆନ୍ତରିକତାର ସହକାର ଦେବେ, ଆଖି ବନ୍ଦ କରିବେ, କଳ୍ପନା କରିବେ ସବୁ ଆପଣଙ୍କ ଜୀବନରେ ଘଟି ସାରିଛି। ଧରାଯାଉ ଆପଣଙ୍କ ପାଖରେ ଧନର ଅଭାବ ଅଛି, ଅର୍ଥାତ thank you universe, ମୋ ପାଖେ ଧନ ସମ୍ପଦର କୌଣସି ଅଭାବ କିଛି ନାହିଁ, ମୋ ପାଖରେ ପ୍ରଚୁର ଧନ ଅଛି। ଏ ସମ୍ପର୍କରେ ଆପଣ thank you ନଥିଲେ ଧନ ମଧ୍ୟ ଆପଣ ୟୁନିଭର୍ସକୁ ଆପଣଙ୍କ ପାଖରେ ପ୍ରଚୁର ଧନ ଅଛି ବୋଲି କହି ଧନ୍ୟବାଦ ଦେବେ।
ଆପଣଙ୍କର ପରିବାରରେ ଅଶାନ୍ତି ଅଛି, ପରିବାରରେ କାହା ସହିତ କାହାରି କିଛି ମନମାଳିନ୍ୟ ଅଛି, ପରିବାରରେ ଅଶାନ୍ତି ଅଛି, ତେବେ ଆପଣ ୟୁନିଭର୍ସକୁ ଧନ୍ୟବାଦ ଜଣାଇ କହିବେ, ମୋ ପାରିବାରିକ ସମ୍ପର୍କ ଖୁବ୍ ଦୃଢ଼ ଅଛି, thank you universe. ଆପଣଙ୍କର ଶରୀର କମଜୋର ଅଛି, ମାତ୍ର ଆପଣଙ୍କର ଶରୀର ସୁସ୍ଥତା ଅଛି, thank you universe. ଏହାକୁ ଜୋକ୍ କିମ୍ବା ଖେଳ ବୋଲି ଭାବିବେ ନାହିଁ। ଏହା ଏକ ସାଇନ୍ସ, ଏହା ଏକ ବିଜ୍ଞାନ। ଆପଣଙ୍କ ଚିନ୍ତାଧାରା ଯେପରି ରହିବ, ରେଜଲ୍ଟ ସେହିପରି ମିଳିବ। ସେଇଥିପାଇଁ ତ ପୂର୍ବରୁ କୁହାଯାଇଥିଲା, ଯା ମନ ଯେପରି ତାପଇ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ। ଯେଉଁଟାକି ବର୍ତ୍ତମାନ ଆପଣ ଆମର ଶାସ୍ତ୍ରରେ ଲେଖାଯାଇଛି, ତାହା ମଧ୍ୟ ବିଜ୍ଞାନ ମଧ୍ୟ ସେୟା କରେ ଯେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କଳ୍ପନା ଯାହା ରହିବ, ଆପଣଙ୍କୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଭଗବାନ ସେୟା ହିଁ ପ୍ରଦାନ କରିବେ। ପ୍ରତିଦିନ ଏପରି 100 ଥର thank you କୁହନ୍ତୁ, ଡାଏରୀରେ ଲେଖନ୍ତୁ, ଦେଖ କିପରି ସବୁ ଜିନିଷ ବଦଳି ଯାଉଛି। ହୋଇପାରେ ପ୍ରଥମରୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର ଆପଣ ଯେତେ ଏପରି ଅଭ୍ୟାସ ସହିତ ଯୋଡ଼ି ହୋଇଯିବେ, ସେତେ ସେତେ ମିରାକିଲ୍ ଆସିବା ଆରମ୍ଭ ହୋଇଯିବ। ମନେ ରଖନ୍ତୁ, ୟୁନିଭର୍ସ କେବଳ ସବୁ ଜାଣେ, ସବୁ ଶୁଣେ, ମାତ୍ର ତୁମ କାର୍ଯ୍ୟ ଅନୁସାରେ ତୁମର ଭାବନା, ତୁମର ଚିନ୍ତାଧାରାକୁ କେବେ ନୁହେଁ। ତୁମେ କିପରି ହୃଦୟର ସହିତ ଧନ୍ୟବାଦ ଜଣାଉଛ, thank you କହୁଛ, ସେୟା ହିଁ ୟୁନିଭର୍ସ ଜାଣିବା ପାଇଁ ଚେଷ୍ଟା କରେ। ତେବେ ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ। Thank you universe, thank you for money, thank you for health, thank you for peace, thank you for job. ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ thanks comment ବକ୍ସରେ ଲେଖି କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।